ଯେଉଁ ଫାଟ କଥା କହୁଛନ୍ତି, ଫାଟ ତ ନୁହେଁ, ସେଟା ଗୋଟେ ମନ ବୁଝାମଣା ଅଭାବ ବା ଗୋଷ୍ଠୀ କନ୍ଦଳ ଯେଉଁ କଥା କହୁଛନ୍ତି ଆପଣ, ଇଏ ଆବହମାନ କାଳରୁ ଅଛି। ରାଜନୀତିର ଇଏ ଗୋଟେ ଅଂଶବିଶେଷ ଏବଂ ବିଭିନ୍ନ ପ୍ରଦେଶରେ ମଧ୍ୟ, ଭାରତବର୍ଷରେ ସାରା ରାଜ୍ୟରେ ବିଭିନ୍ନ ପ୍ରଦେଶରେ ଅଛି। କିନ୍ତୁ ଗୋଟିଏ ଉଦାହରଣ ହେଉଛି ଏଇଟା ତାର। ଏସବୁ ସତ୍ତ୍ୱେ ବହୁ ପ୍ରଦେଶରେ, ତାର ସଦ୍ୟତମ ଉଦାହରଣ ହେଉଛି କର୍ଣ୍ଣାଟକ ପ୍ରଦେଶରେ, ସେଠି ଏସବୁ ଜିନିଷ ନଥିଲା, କିନ୍ତୁ ତୁ ତୁ ମେ ମେ ଥିଲା। କିନ୍ତୁ ସରକାରକୁ ଆସିବା ପାଇଁ ଯେଉଁ ବ୍ୟବସ୍ଥା ସେମାନେ ତାର ଆପଣେଇ ନେଲେ ଏବଂ ଲୋକ ମଧ୍ୟ ଚିନ୍ତା କଲେ ଯେ ଆମେ ତ ବିଜେପିକି ହଟେଇବାର ଅଛି, କଂଗ୍ରେସକୁ ପୁନଃ ଅବସ୍ଥାପିତ କରାଯିବ ରାଜ୍ୟରେ। ଅତୀତ ଦିନରେ ଓଡ଼ିଶାର ଇତିହାସରେ ମଧ୍ୟ ଆମେ ଜାନକୀ ବାବୁ, ବସନ୍ତ ବାବୁ ଥିଲାବେଳେ, କାହ୍ନୁ ଲେଙ୍କା ଥିଲାବେଳେ, ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ ଥିଲାବେଳେ, ନନ୍ଦିନୀ ଦେବୀ ଥିଲାବେଳେ, ମୁଁ ନିଜେ ମୋ ଛୋଟ କ୍ୟାରିୟର ଦେଖିଛି, ଏସବୁ ଜିନିଷ ଲାଗି ରହିଥାଏ। କିନ୍ତୁ କଂଗ୍ରେସକୁ ଆଣିବା ପାଇଁ ଜାନକୀ ପଟ୍ଟନାୟକ ଚିନ୍ତା କରୁଥିଲେ, ପୁଣି ଡାକୁଥିଲେ, ବସଉଥିଲେ, ଏଆଇସି ସ୍ତରରେ ହେଉ, ନିଜ ସ୍ତରରେ ହେଉ। କିନ୍ତୁ ଆସ୍ତେ ଆସ୍ତେ କଂଗ୍ରେସ ପାର୍ଟି ଏଇ ଯେଉଁ 23 ବର୍ଷ ହେଲା ବ୍ୟାପକ ଭାବରେ ଲୁଜ୍ କରିବା ଫଳରେ, ହାରିବା ଫଳରେ ଇଏ ଜିନିଷଟି ବଢ଼ି ବଢ଼ି ଯାଇଛି। ବଢ଼ିବା ଫଳରେ କ'ଣ ହେଲା? ଲୋକଙ୍କ ଦ୍ୱାର ଖୋଲା ରଖିଦେଲା, ଲୋକ ବିଜେଡ଼ିକି ଚାଲିଗଲେ, ବିଜେପିକି ମଧ୍ୟ ଚାଲିଗଲେ। ବାକି ଯେଉଁମାନେ ରହିଲେ ସେମାନେ ଏ ଗୋଷ୍ଠୀ କନ୍ଦଳ ଇଏ ଜିନିଷକୁ ଜନସାଧାରଣ ଯେହେତୁ ପସନ୍ଦ କରନ୍ତି ନାହିଁ, ସେମାନେ ମଧ୍ୟ ଆକୁ ଆଧାର କରି ସୁପ୍ତ ଅବସ୍ଥାରେ ରହିଗଲେ। ଆପଣ ଯେଉଁ କଥା କହୁଛନ୍ତି, ବାକି ଯେଉଁ କଥା ପାର୍ଟିର ଗୋଟେ ପରଫର୍ମାନ୍ସ ହେଉଛି ତାର ରେଜଲ୍ଟ, ଏମ୍ପି ହୁଅନ୍ତୁ କେନ୍ଦ୍ରୀୟ ପାଇଁ, ରାଜ୍ୟ ପାଇଁ, ସରକାର ପାଇଁ, ଏମ୍ଏଲ୍ଏ ଆଗରୁ 36 ଏମ୍ଏଲ୍ଏ ଥିଲେ, ତାପରେ 17, ତାପରେ 14, ତାପରେ 9ରେ ଆସିକି ଆମେ ପହଞ୍ଚିଲେ। ବର୍ତ୍ତମାନ 9 ଜଣ ବିଧାୟକ କମିଲା ପରେ ଆମର ହାରାହାରି ପ୍ରାୟ ସବୁ ଜାଗାରେ ଆମେ ଦୁଇ ତିନିଟି ଜାଗାରେ ଛାଡ଼ିଦେଲେ ଅମାନତ ଯାଇଛି, ବ୍ୟାପକ ଭାବରେ ଲସ୍ କରିଛି କଂଗ୍ରେସ। ଏବଂ ଏଇ ଯେଉଁ କଂଗ୍ରେସର ଲସ୍ଟାକୁ ବର୍ତ୍ତମାନ ସାଧାରଣ ଲୋକ ସେମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଏ ଜାତୀୟ ଦଳ, ଇଏ ଦଳ ଯଦି ନ ରହିବ ଗଣତନ୍ତ୍ର ବି ରହିବ ନାହିଁ। ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ପ୍ରାଦୁର୍ଭାବ ବଢ଼ି ବଢ଼ି ଯାଉଛି, ସମ୍ବିଧାନକୁ ହତ୍ୟା କରିବା, ଗଣତନ୍ତ୍ର ହତ୍ୟା କରିବା, ସେଥିପାଇଁ ଲୋକ ମୋତେ ଗାଡ଼ି ଅଟକେଇକି ବି କହୁଛନ୍ତି, ଆରେ ତାକୁ ମଜବୁତ କରାଅ। ଇଏ କଥା ମଧ୍ୟ ଦିଲ୍ଲୀ କୌଣସି ବାଟେ ଯାଇ ପହଞ୍ଚିଛି ଏବଂ ଦିଲ୍ଲୀବାଲା ମଧ୍ୟ ସକ୍ରିୟ ଅଛନ୍ତି ଯେ ରାଜ୍ୟରେ ଏ ଗୋଷ୍ଠୀ କନ୍ଦଳ ଯେପରି ଜାନକୀବାବୁ ବସନ୍ତବାବୁ ଟାଇମ୍ରେ ହେଇଥିଲା, ଗଣ୍ଡଗୋଳ ଥିଲା, କିନ୍ତୁ ପୁଣି ପ୍ରୟାସ ହେଲା, କଂଗ୍ରେସ ପୁଣି 95ରେ ବ୍ୟାକ୍ କଲା। ଏଠି ମଧ୍ୟ ସେଇ ଅବସ୍ଥା ସୃଷ୍ଟି ଯେଉଁ କଥା ହେଇଛି, ତାକୁ ତୁଟେଇବା ପାଇଁ ଦିଲ୍ଲୀ ତତ୍ପର। ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ କଥା ଯାଇଛି, ସେମାନେ ମଧ୍ୟ ଆସି ତାକୁ ବସି ଆଲୋଚନା କରିକି ନିଜ ଭିତରେ ଯାହା ଅଛି ତାକୁ ପରିସମାପ୍ତି ଘଟାଯିବ ଏବଂ କଂଗ୍ରେସ ଗୋଟିଏ ମନ ଗୋଟିଏ ପ୍ରାଣରେ ଲଢ଼ିବ। ଲୋକ ମଧ୍ୟ ତାକୁ ସ୍ୱୀକାର କରିବେ। ସେ ତାଙ୍କ ସ୍ୱୀକାର କରିବା ପାଇଁ ଯାହା ଉପାଦାନ ଦରକାର ତାକୁ ମଧ୍ୟ ଦେଇ ଦିଆଯିବ। ନିଶ୍ଚିତ ଭାବରେ ଆମର ଦୃଢ଼ ଆଶା ବିଶ୍ୱାସ, କଂଗ୍ରେସ ଓଡ଼ିଶାରେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠ କରି ସରକାର କରିବ। ଝଗଡ଼ା କାହାର ହେଇନି? ଝଗଡ଼ା ଆମେ ଯାଉଛୁ, ସଭାପତି ଯାଉଛନ୍ତି, ଲିଡରମାନେ ମଧ୍ୟ ଆସୁଛନ୍ତି କାର୍ଯ୍ୟକ୍ରମରେ। ମୁଁ ଆପଣଙ୍କୁ ତା ପୂର୍ବରୁ ଗୋଟିଏ କଥା କହିଲି, କୌଣସି ନା କୌଣସି ଜାଗାରେ ପାର୍ଟିର ପରଫର୍ମାନ୍ସ ଯେତେବେଳେ ଖରାପ ହୁଏ, ଯିଏ ବି ଲିଡର ଥାଏ, ଅତୀତ ଦିନରେ ଯେଉଁମାନେ ଲିଡର ଥିଲେ ଏଠି ମଧ୍ୟ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଛି, ସେମାନଙ୍କ ନେତୃତ୍ୱକୁ ଲୋକ କାୟମ କରୁନାହାନ୍ତି, ଲିଡରସିପ୍ ମଧ୍ୟ ଚେଞ୍ଜ କରାହେଇଛି। ତେଣୁ ଏଠି ଯେତେ ଲିଡର ମାନେ ଅଛନ୍ତି ସମସ୍ତେ ଗୋଟିଏ ପ୍ରାଣରେ ସଭାପତିଙ୍କ ନେତୃତ୍ୱରେ ବର୍ତ୍ତମାନ ଏକାଠି ରହୁଛନ୍ତି, କାମ କରିବା ପାଇଁ ବ୍ୟଗ୍ର ବା ଆଣିବା ପାଇଁ ପାର୍ଟିକି ବ୍ୟସ୍ତ। କିନ୍ତୁ ଯେତେବେଳେ ପରଫର୍ମାନ୍ସ ଦେଖାଗଲା, ପରଫର୍ମାନ୍ସ ଦେଖିଲା ବେଳକୁ ରେଜଲ୍ଟ ଠିକ୍ ଆସିନାହିଁ, ଲୋକ ଦେଇନାହାନ୍ତି। ସେମାନେ ବିଜେଡ଼ିକି ଦେଇଛନ୍ତି ଜିତେଇବା ପାଇଁ, କେଉଁଠି ବିଜେପିକି ଜିତେଇବା ପାଇଁ ଦେଇଛନ୍ତି, ନହେଲେ ଯେଉଁ ନେକ୍ସଟ କଣ୍ଟେଷ୍ଟାଣ୍ଟ ସେଠି କେଉଁଠି ବିଜେଡ଼ି ଅଛି, କେଉଁଠି ବିଜେପି ଅଛି। କଂଗ୍ରେସ ବହୁତ ମିଜରେବୁଲ୍ ଅଛି। ସେ ମିଜରେବୁଲ୍ ସ୍ଥାନଟା ହେଉଛି ଏଇଥିପାଇଁ ଯେ କଂଗ୍ରେସର ଲୋକ ଯାହା ପବ୍ଲିକଲି ଚର୍ଚ୍ଚା କରୁଛନ୍ତି ଯେ କଂଗ୍ରେସ ଠିକ୍ଠାକ୍ ନାହିଁ, କଂଗ୍ରେସର ତ ଲୋକ ଠିକ୍ ନାହାନ୍ତି, ଲୋକ ପଳେଇଛନ୍ତି, ଲୋକ ମାଡ଼ଗୋଳ କରୁଛନ୍ତି, ଟିଭିରେ ଯିଏ ଯାହା ବୟାନବାଜି କରୁଛନ୍ତି। ଏଇ ଯେଉଁ ବିଶୃଙ୍ଖଳିତ ଜିନିଷଟି ଆକୁ ଚପେଇବା ପାଇଁ ବହୁତ ପ୍ରକାର ପ୍ରୟାସ କରାଯାଉଛି। ବର୍ତ୍ତମାନ ଯେଉଁ କିଛି ଦିନ ପୂର୍ବରୁ କିଛି କିଛି ମଧ୍ୟ ଘଟଣା ଘଟିଛି, ସେମାନେ ମଧ୍ୟ ରହିକି ସମସ୍ତେ ଚାହୁଁଛନ୍ତି ତାକୁ ଆଣିକି କଂଗ୍ରେସକୁ ଗୋଟିଏ ମଞ୍ଚରେ ଏଷ୍ଟାବ୍ଲିଶ କରିବା ପାଇଁ। ସେ ପ୍ରୟାସ ନିଶ୍ଚିତ ଭାବରେ କାୟମ ହେବ ଏବଂ ଏଆଇସିସି ଲିଡର ତାଙ୍କର ଆସିବେ, କାହିଁକିନା ସେ ତିନିଟା ଷ୍ଟେଟ୍ ପାଇଁ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତା ଦେହରେ ମଧ୍ୟ ଯେହେତୁ ପାର୍ଲାମେଣ୍ଟ ନିର୍ବାଚନ ଅଛି ଏବଂ ବିଧାନସଭା ବି ଅଛି, ଏ ଦୁଇଟା ଜିନିଷକୁ ଆଧାର କରିକି ଏ ବୈଠକ ହେବ ଏବଂ ସମସ୍ତଙ୍କୁ ଏକଜୁଟ କରିକି ଆମେ ତାକୁ ପୂର୍ଣ୍ଣାଙ୍ଗ ଚିତ୍ର ଗୋଟେ ପ୍ରଦାନ କରିବୁ।
ଦେଖନ୍ତୁ, ଏଇଟା ଗୋଟେ ଇଣ୍ଟରନାଲ ମ୍ୟାଟର, ପ୍ଲସ୍ କାହା ମନରେ ଯଦି କିଛି କେଉଁ କାରଣ ପାଇଁ ଆଘାତ ପହଞ୍ଚିଛି, ତାକୁ ନିଶ୍ଚିତ ଭାବରେ ପାର୍ଟି ସମୀକ୍ଷା କରିକି ପାର୍ଟି ତା ଲାଇନରେ ତାଙ୍କୁ ସନ୍ତୁଷ୍ଟ କରିବ।
ଆଉ ଏଇ ଯେଉଁ ଛୋଟ ଜିନିଷଟି ଆପଣ ଯେଉଁ କହୁଛନ୍ତି, ଏଇଟା ପ୍ରାୟ ସବୁ ଦଳରେ ଥାଏ, ଖାଲି କଂଗ୍ରେସରେ ନାହିଁ। କେଉଁଠି ମନାମୋଟ ଥାଏ, କେଉଁଠି ଅଭିମାନ ଥାଏ। ତେଣୁ ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ାକୁ ନିଶ୍ଚିତ ଭାବରେ କଂଗ୍ରେସ ତାକୁ ସଲ୍ଭ କରିବ। ଆଉ ଆଗାମୀ ଦିନରେ ଆର ଫଳାଫଳ ବି ଭଲ ହେବ, ଆଉ ଆଗାମୀ ଦିନରେ ଆର ଫ୍ୟୁଚରଟା ବି ଭଲ ବ୍ରାଇଟ୍ ହେବ, କିଛି ଅସୁବିଧା କିଛି ନାହିଁ। ଦେଖନ୍ତୁ, ଆମେ ଏକାଠି ହେଲେ ତ ଆଗକୁ ଗୋଟେ ବିରାଟ ବଡ଼ ସଂଗଠନ ଯେଉଁଟା କୁହନ୍ତି ବିଜେପି ସରକାରକୁ ଆମେ ଲଢ଼ିବା ପାଇଁ ଯାଉଛେ। ତେଣୁ ଏକାଠି ହେଲେ ହିଁ ଆମେ ଆଗକୁ ଆମେ ପ୍ରହାର କରିପାରିବା କି ଆମେ ଆଗକୁ ଲଢ଼ିପାରିବା। ତେଣୁ ନିଶ୍ଚିତ ଭାବରେ ଯଦି ଏଆଇସିସିର ମେମ୍ବର୍ସ ମାନେ ଆସୁଛନ୍ତି, ଏଇଟା ଗୋଟେ ଭଲ ପ୍ରଭାବ ପଡ଼ିବ। ଆଉ କଂଗ୍ରେସ ପାର୍ଟିକୁ ଏକଜୁଟ କରିବା ପାଇଁ ଆଉ ଏକାଠି କରିବା ପାଇଁ ଯଦି ଏଇଟା ଗୋଟେ ପ୍ରୟାସ, ଗୋଟେ ପଜିଟିଭ ପ୍ରୟାସ ହେଉଛି, ଏଇଟା ନିଶ୍ଚିତ ଭାବରେ ଆଗକୁ ଏଇଟା ଗୋଟେ ପଜିଟିଭ ରେଜଲ୍ଟ ବି ଦେବ। ନିଶ୍ଚିତ ଭାବରେ ଆର ପୁରା ପୂରଣ, ମାନେ ଏଇଟା ପୁରା ଆଶା ଅଛି। ଆଉ କଂଗ୍ରେସ ପାର୍ଟି ଆସ୍ତେ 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 ଗ୍ରୋ କଲାଣି। ଯେଉଁଠି ଲୋକଙ୍କର ଆଶା ଭରସା କଂଗ୍ରେସ ପ୍ରତି ତୁଟି ଯାଇଥିଲା, ଆସ୍ତେ ଆସ୍ତେ ଲୋକଙ୍କର ଆଶା ବି ଫେରିଲାଣି। ଲୋକ କେଉଁଠି ନା କେଉଁଠି ଏଇଟା ଗୋଟେ ଓଲ୍ଡେଷ୍ଟ ପାର୍ଟି ଭାବରେ ପରିଚିତ। ତେଣୁ କେଉଁଠି ନା କେଉଁଠି ସମସ୍ତେ ଆଜି ବି ଲୋକଙ୍କ ହୃଦୟରେ କଂଗ୍ରେସ ବସି ରହିଛି। ତାଙ୍କୁ ଖାଲି ଡାକରାର ମାନେ ଅପେକ୍ଷା। ତେଣୁ କେଉଁଠି ନା କେଉଁଠି ତାଙ୍କୁ ଡାକରା ମିଳିଲେ ନିଶ୍ଚିତ ଭାବରେ ସମସ୍ତେ ଏକାଠି ହେଇକି କଂଗ୍ରେସ ପାର୍ଟିକୁ ଆଗାମୀ ଦିନରେ ଜୟଜିତ କରିବେ। କର୍ଣ୍ଣାଟକା, ତାପରେ ହିମାଚଳ, ଏଇ ଆଗକୁ ଆହୁରି ଚାରିଟା ରାଜ୍ୟରେ ଆମର ନିର୍ବାଚନ ହେଉଛି। ଆଉ ଆମେ ବହୁତ ଆଶାବାଦୀ ଅଛୁ କି ଆଗକୁ ବି ଆଉ ଚାରିଟା ରାଜ୍ୟରେ ବି ଆମର ଫଳାଫଳ ପଜିଟିଭ ହିଁ ରହିବ।